ଓ ଭାଇନା,
ହଁ।
କଣ ଖାଲି ହାଙ୍କି ପକଉଛ?
ହାଙ୍କି ପକଉଛ?
ହଁ।
ସେଇଟା ପୁରା ମୋ ନୀତିଦିନିଆ ଅଭ୍ୟାସ।
ହଁ?
ହଁ।
ଆଉ କୁଆଡେ ବିକଳିଆଙ୍କ ଭଳିଆ ଧାଇଁଛ କହିଲ ଟିକେ?
କଣ କହିଲ?
କୁଆଡେ ବିକଳିଆଙ୍କ ଭଳିଆ ଧାଇଁଛ?
ବିକଳ ହେଇକି ଧାଇଁଛି।
ହଁ।
ତମେ କଣ ଜାଣିପାରୁନ?
ନାଇଁ, ଆମେ ଜାଣିପାରୁନୁ କିଛି।
ଜାଣିପାରୁନା କିଛି?
ନାଇଁ।
ତମେ କଣ ଜାଣୁଛ କି? ତମେ ଅଜଣା ଚାଉଳରେ ଭାତ ଖାଉଛ।
କଣ ହେଇଛି ଟିକେ ବୁଝେଇ କହୁନ।
ବୁଝେକି କହିଲେ ବୁଝିଅ।
ହଁ।
ଆଜି ପା ରାମଚନ୍ଦ୍ର ରଜା ହଉନ୍ତି, ରଜା।
ରାମଚନ୍ଦ୍ର ରଜା ହଉଛନ୍ତି?
ରଜା ହଉନ୍ତି।
ତମେ ଏମିତି ପଡି ଉଠି କାଇଁ ଧାଇଁଛ?
ମୁଁ ପଡି ଉଠିକି ଧାଇଁଛି?
ଆଉ?
ଜାଇଲ, ମୁଁ ଗଲେ ତ ସେଠି ସବୁ କାମ।
ତମେ ଗଲେ ସବୁ କାମ?
ଅଭିଷେକ ଦେଖିବି।
ହଁ।
ଭୋଜି ଭାତ ଖାଇବି।
ହଁ।
ଗଣ୍ଠିଲି ଧରିକି ଆସିବି।
ଆଉ ତମେ ଏକୁଟିଆ ଯାଉଛ ନା ତମ ସାଙ୍ଗରେ ଆଉ କିଏ ଅଛନ୍ତି?
ଏକୁଟିଆ କଣ ପାଇଁ ଯିବି?
ଆଉ?
ମୋର ସୈନ୍ୟ ଅଛନ୍ତି।
ଅଛନ୍ତି?
ଅଛନ୍ତି।
ଆଉ ସେମାନଙ୍କୁ ଡାକୁନ ତାହେଲେ।
ତାହେଲେ ଡାକି ଦଉଛି।
ହଁ, ଡାକ, ଡାକ।
ବିଳମ୍ବ କଣ ପାଇଁ କରିବା? ହଉ, ମୁଁ ଯାଉଛି ପୁରୋହିତ ରାଜା ଘରକୁ, ଭାଇନା ରାଜା ଘରକୁ, କାନ୍ଧରେ ବେଦ ପଇତା ଧରି ଲାଠିକୁ। ମୁଁ ଯାଉଛି ପୁରୋହିତ ରାଜା ଘରକୁ, ଭାଇନା ରାଜା ଘରକୁ, କାନ୍ଧରେ ବେଦ ପଇତା ଧରି ଲାଠିକୁ। ଅଭିଷେକ ଦେଖିବି, ଭୋଜି ଭାତ ଖାଇବି, ଭୋଜି ଭାତ ଖାଇବି। ଅଭିଷେକ ଦେଖିବି, ଭୋଜି ଭାତ ଖାଇବି, ଭୋଜି ଭାତ ଖାଇବି। ନ ଖାଇପାରିଲେ ଦେବି ମୋ ଭାରିଜାକୁ, ଭାଇନା ମୁଁ ଯାଉଛି ପୁରୋହିତ ରାଜା ଘରକୁ। ଭାରିଜା ନାମ ଗେହ୍ଲି, ଯାଏ ବଜାର ବୁଲି, ଯାଏ ବଜାର ବୁଲି। ଭାରିଜା ନାମ ଗେହ୍ଲି, ଯାଏ ବଜାର ବୁଲି, ଯାଏ ବଜାର ବୁଲି। ଅଣ୍ଡିରା ଚଣ୍ଡି ଥିଲା ମୋର ଭାଗ୍ୟକୁ, ଭାଇନା ମୁଁ ଯାଉଛି ପୁରୋହିତ ରାଜା ଘରକୁ। ଓହୋ, କି ହାଲିଆ! ଏ ଯାଙ୍କେ କଣ ପାଇଁ ମୋ ନାତି ମାନେ ଆସିଲେନି? ଯାଉଛି ଟିକେ ଆଉ ବଡ଼ ପାଟିରେ ଡାକିଲେ ତାଙ୍କୁ ଠିକ ଶୁଭିବ। ହଇରେ ବିକଳି!
ହେଇଟି ବିକଳି, ତୁ କଣ ଆଜି ଉଡୁଚୁ?
ଅଜାଲୋ। ହଁ ପିରା।
ହଁ ପେରା, ନିଜେ ଡିଜାଇନ ବାହାର କରୁଛି।
ହଁ ପରା।
ହଁ ପେଡ଼ା। ହେଇଟି ବିକଳି, ଓଲା ମତେ ଡିଆଁ ମାରିବୁ?
ଅଜାଲୋ, ଡିଆଁଟେ ମାରିବି। ହଁ।
ପୁଣି ମତେ ଦେଖେଇ ଦେଖେଇ ମାରିବୁଟି।
ହଁ।
ବୁଢାଟିଏ ହେଇଛି, ବୁଢାଟିଏ, ଉଠି ପଡେ ବାବା, ଉଠି ପଡ।
ଅଜାଲୋ, ଭଲ କି ଆଶୀର୍ବାଦ ଦେଇଥିଲି।
ଆଶୀର୍ବାଦ ଦେଇଛି ମାନେ ଫୋପାଡ଼ି ଫିଙ୍ଗାଡ଼ି ଦେଇଛି, ଆଶୀର୍ବାଦ ଦେଇନି।
ଯେମିତି କମିବନି।
ଯେମିତି କମିବନି, ମୋର କେତେବେଳେ କମିବନି, ମୋର ସଦାବେଳେ ବଢୁଛି।
ଅଜାଲୋ, ଅଜାଲୋ, ତମ ସାଡୁକୁ ଡାକୁନ।
ଓଲ, କାହାକୁ ଡାକିବି?
ମୋ ସାଡୁକୁ।
ତୋ ସଢୁକୁ?
ହଁ।
ହଁ ହଉ, ଡାକୁଛି। କାଙ୍ଗାଳି, ଏ କାଙ୍ଗାଳି।
ସମୁଦି, ଆ କଣ ହେଲା କି?
କିଛି ନାହିଁ।
ସଡୁ, ଓ ସଡୁ, ଓ ସଡୁ।
ହଁ ଭାଇନା, ଇଏ କୋଉଠି ଥିଲା?
ହଁ।
କଣ ଧରି ଆଣିଛ କୋଉଠୁ?
କୋଉଠୁ ଧରି ଆଣିଛି?
ହଁ,
କାଶୀ କାଉଣ୍ଟରରେ ମାଲଟା ବାଡଉଥିଲି, ମୁଁ କହିଲି ଟିକେ ବୁଲିକି ପଳେଇ ଆସି ଆଉ।
ଶଳା ହିଷ୍ଟିରିଆ ପେସେଣ୍ଟ କୁଆଡେ ଧରିକି ପଳେଇ ଆସିଲେ?
ହଁ, ତାର ତ ସଦାବେଳେ ହିଷ୍ଟ୍ରିଆ ଦୋଷ ବାହାରୁଛି, ଆଜିକ ନୂଆ ବାହାରୁଛି, ସାରା ହିଷ୍ଟ୍ରିଆ ଦୋଷ।
ହଁ, ଆରେ ଇଏ କୋଉଠି ଥିଲା, ତାକୁ କୋଉଠି
ହଁ, ଏଇଟା ମୋ ଯଜମାନ ଏରିଆ।
ହଁ
ଯଜମାନ ଏରିଆ ଏଇଟା, କଣ୍ଟ୍ରାସିଙ୍ଗି ଦେଉଳି ମୋ ଯଜମାନ ଏରିଆ।
ଆଜି ରାମଚନ୍ଦ୍ର ରଜା ହଉ ହଉତି ତାଙ୍କ ଗଣ୍ଠିଲି ନେଇଯିବନି ସବୁ, ସେଇଥିପାଇଁ ଆଇଛି।
ହଁ ହଁ, ସେଇ ଯୋଗୁ ଆସିଛି ଆଉ।
ସେଠି ଟିକେ ହିଷ୍ଟ୍ରିଆର 143 ଟିକେ ବାହାର କରିବ, ଏଇତି ହେଇକି ଆସିବ।
ଆ କଣ ପାଇଁ ଡାକୁଥିଲ ଟିକେ କହୁନ?
କଣ ପାଇଁ ଡାକୁଥିଲି? ତମକୁ କଣ ବିକଳି କାର୍ଡ ଦେଇନି?
କାର୍ଡ ଫାଡ କାହିଁ ତ କିଛି। ଓ ସଡୁ, କାର୍ଡ ଦେଇଥିଲ?
ତମକୁ କେତେବେଳୁ ଦେଇଥିଲି, ମନ ନାହିଁ କି ତମର?
ଶାଳିକି ଦେଇଥିଲ ନା ଦେଢ ଶାଶୁକୁ ଦେଇଥିଲ?
ଦେଢ଼ ଶ୍ୱଶୁରକୁ।
ଦେଇଥିଲ? କାହିଁ ମୋତେ ତ କାହିଁ କହିନାହାନ୍ତି।
କହିନାହାନ୍ତି?
ନା।
ମୁଁ ଏଇନା କହିଦଉଛି। ଆଜି ରାମଚନ୍ଦ୍ର ରଜା ହଉ ହୁନ୍ତି ରଜା।
ରାମଚନ୍ଦ୍ର ଗଜା ହେବେ।
ଗଜା ହେବେ।
ଆଉ
ହେବ, ଇଏ ଅଗାଣ୍ଡି ଆଡୁ କଥା ବୁଝୁଛି।
ପାଖକୁ ଯାଉଛି, କହ।
ଆଜି ରାମଚନ୍ଦ୍ର ରଜା ହଉ ହୁନ୍ତି ରଜା।
ଓହୋ, ରଜା ହେବେ।
ରଜା ହେବେ।
ହଁ ହଉ, ଠିକ ଅଛି, ତାହେଲେ ଯିବା ହାରି, ଆଉ ଲେଟ୍ କାହିଁ କରିବା?
କାଇଁ ଲେଟ୍ କରିବା, ଶୀଘ୍ର ଶୀଘ୍ର ମାଡ଼ିଯିବା।
ହଁ ହଁ, ଯିବା ହାରି।
ଯିବା ହାରିଟି।
ହଁ
ମାଡ଼ିଛି କହିଯିବା।
ହଁ, କହୁନ।
କହୁନ, ଆଉ ତାହେଲେ ବିଳମ୍ବ କରିବେନି, ମାଡ଼ିଯା କହୁଛ।
ନାଇଁ, ଯିବା ହାରି।
ହେଇଟି ତମେ ତ ସହଜେ ମୋଠୁ ବଡ଼ ହବ, ତମ ପାଇଁ ଗୋଟେ ଛୋଟିଆ ଗୀତ। କଣ ଗାଇବି? ମୁଁ ତ ଉଲା ଲୋକ, ଏଠି ଗୋଟା କଥା କହିଲେ ସେଠି କଥା, ଅଧା ଲୋକଙ୍କୁ ଚିହ୍ନି ପାରୁନି। ତମେ ଟିକେ ମତେ ଚିହ୍ନା କରିଦବ। ହେଇଟି ଅଜଲ, ତୁ କେତେ ଆଜି ସୁନ୍ଦର ଦେଖାଯାଉଛି କହିଲୁ।
ମୁଁ ଡାକୁଛି ସବୁଦି, ମତେ ଡାକୁଛନ୍ତି ଅଜା।
ନା, ଆଉ ଟିକେ ଗୋଳମାଳ ହେଇଗଲେ ଗୋଳମାଳ ହଉ।
ହଁ ହଁ, କହୁନ।
ଆଉ ମୁଁ ବା ଛୋଟ, ମୁଁ ତ ନଣ୍ଡା ମୁଣ୍ଡ, ମୋ ସେଥିପାଇଁ ମୁଣ୍ଡ କିଛି କାମ ଦଉନି। ଅଜଲ ମତେ ନେଇଯା, ନେଇଯା ଅଯୋଧ୍ୟାପୁର। ଅଜଲ ମତେ ନେଇଯା, ଅଜଲ ମତେ ନେଇଯା, ନେଇଯା ଅଯୋଧ୍ୟାପୁର। ଅଜଲ ମତେ ନେଇଯା।
ଗୋଟେ ଗୋଟେ ଚାଲ, ଗୋଟେ ଗୋଟେ ଯିବା ହାରି।